ଜ୍ୟୋତି ବି ଯୋଡ଼ି ହେଉଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ବିଧାନସଭା ବାହାରର, ବିଜେଡିର ବିଧାୟକମାନେ ପ୍ଲାକାର୍ଡ ଧରି ବାହାରେ ପ୍ରଦର୍ଶନ କରୁଛନ୍ତି। ଜ୍ୟୋତି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି, ଆଜିର ପ୍ରସଙ୍ଗ ହେଲା ମିଶନ ଶକ୍ତି ମହିଳାଙ୍କୁ ନ୍ୟାୟ ଦିଆଯାଉ। ଏ ପ୍ରସଙ୍ଗକୁ ନେଇକି ଆଜି ବିଜୁ ଜନତା ଦଳ କଂଗ୍ରେସର ନେତାମାନେ ବିଧାୟକମାନେ ହଟ୍ଟଗୋଳ କରିଛନ୍ତି। ଗୃହ 4ଟା ଯାଏ ମୁଲତବୀ। ବର୍ତ୍ତମାନ ଯୋଉ ଚିତ୍ର ଦେଖାଉଛନ୍ତି କି ପ୍ଲାକାର୍ଡ ହାତରେ ରହିଛି, ଏଥିସହିତ ଦାବି ମିଶନ ଶକ୍ତି ମହିଳାଙ୍କ ନ୍ୟାୟକୁ ନେଇକି। ଟିକେ ପ୍ରତିକ୍ରିୟା ନିଅନ୍ତୁ ନେତାଙ୍କର, କଣ କହୁଛନ୍ତି?
ଦେଖନ୍ତୁ, ବିଧାନସଭାର ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି। ମିଶନ ଶକ୍ତିକୁ ଗୋଟିଏ ବଡ଼ ପ୍ରସଙ୍ଗ ବିଜୁ ଜନତା ଦଳର ସଦସ୍ୟ କରିଛନ୍ତି। ଗୃହ ଭିତରେ ହଟ୍ଟଗୋଳ କରୁଥିଲେ, ଆଉ ସିଧାସଳଖ ଦେଖୁଛନ୍ତି ଗୃହ ବାହାରେ ବିଜୁ ଜନତା ଦଳର ତମାମ ସଦସ୍ୟ ପ୍ରତିବାଦ କରୁଛନ୍ତି, ହଙ୍ଗାମା କରୁଛନ୍ତି। ସାର୍, ଆପଣଙ୍କର ରିଆକ୍ସନ ଜାଣିବା ପାଇଁ ଚାହିଁବି, ଯୋଉ ପ୍ରସଙ୍ଗ ହାଉସ ଭିତରେ ଉଠାଉଥିଲେ ମିଶନ ଶକ୍ତିକୁ ବନ୍ଦ କରିଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି, କଣ ନିର୍ଦ୍ଦିଷ୍ଟ ଡିମାଣ୍ଡ ଥିଲା ଆପଣଙ୍କର?
ନିର୍ଦ୍ଦିଷ୍ଟ ଡିମାଣ୍ଡ ହେଲା ମିଶନ ଶକ୍ତିକୁ ଯୋଉ ପୁନର୍ଗଠନ କରିବା ପାଇଁ, ରିଷ୍ଟ୍ରକ୍ଚରିଂ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ତାକୁ ବନ୍ଦ କରିବେ। ହଜାର ହଜାର ମା ମାନେ ବାହାରେ, ତେଣୁକରି ସେମାନେ ବାହାରେ ଧାରଣାରେ, ଆମେ ଏଠି ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛୁ ଆମ ମାଙ୍କ ନେତୃତ୍ୱରେ।
ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ତମାମ ବିଧାୟକ ଆନ୍ଦୋଳନ କରୁଛନ୍ତି। ଅରବିନ୍ଦ ବାବୁ, ଯୋଉ ଡିମାଣ୍ଡ ଥିଲା ଯେ ମିଶନ, କଣ ପ୍ରମାଣ ବିଜୁ ଜନତା ଦଳ ପାଖରେ ଅଛି, କଣ ଇସ୍ୟୁ ଥିଲା?
ଦେଖନ୍ତୁ, ମିଶନ ଶକ୍ତିକୁ ପୁନର୍ଗଠନ ଯୋଉ କରିବା ପାଇଁ ସରକାର ଚେଷ୍ଟା ଚଲେଇଛି, ସେଟା ଭୁଲ, ସେଟା ଇଲିଗାଲ। କଣ ପାଇଁ କରିବା ଦରକାର? ଗୋଟେ ସଫଳ ସଂଗଠନ, ଓଡ଼ିଶା ପାଇଁ ଓଡ଼ିଶା ମା ମାନେ କାମ କରୁଛନ୍ତି, ତାର ପୁନର୍ଗଠନ କିଛି ଦରକାର ନଥିଲା। ଅଯଥା କାହିଁକି ସମସ୍ୟା ଗୁଡ଼ା ସୃଷ୍ଟି କରୁଛି ଏ ନୂଆ ସରକାର?
ସରକାରଙ୍କ ତରଫରୁ ସେମିତି ତ କୁହାଯାଇନି ମିଶନ ଶକ୍ତି ବନ୍ଦ ହେଉଛି ବୋଲି, ବଜେଟରେ ମଧ୍ୟ କିଛି ଅନୁଦାନ।
ଇସି ମେମ୍ବର ମାନେ ବହୁତ ଦିନ ହେଲାଣି ମାଷ୍ଟର କ୍ୟାଣ୍ଟିନ ଛକରେ ଧାରଣା ଦେଇଛନ୍ତି, ଏ ଖରାରେ ବସିଛନ୍ତି, ବହୁତ ଲୋକ ବେହୋସ ହେଇଗଲେଣି। ସରକାର ପକ୍ଷରୁ କିଏ ଯାଇ କଥା ହେଇଛି? ସେଇଟା ଆମର ଦାବି। ଆଗ କଥା ହୁଅନ୍ତୁ, ସେ ପୁନର୍ଗଠନ ଯୋଉ ବିଚାର କରୁଛନ୍ତି ସେଟା ବନ୍ଦ କରାଯାଉ।
ଗୌତମ, ଅରୁଣ ସାହୁଙ୍କ ସହିତ ଆଲୋଚନା କରିବା ଯେ ବିଜୁ ଜନତା ଦଳ ଯୋଉଭଳି ଭାବରେ ଆଜି ଷ୍ଟାଣ୍ଡ ରଖୁଛି ମିଶନ ଶକ୍ତି ପ୍ରସଙ୍ଗରେ, କଣ ଡିମାଣ୍ଡ ରଖୁଥିଲେ ଆପଣ ହାଉସ ଭିତରେ?
ଆଜ୍ଞା ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ସରକାର କୌଣସି କଥା ଶୁଣିବାକୁ ଚାହୁଁନାହାନ୍ତି। ଗୋଟିଏ ଉଦାହରଣ ହେଉଛି ଜୀବିକା ମିଶନ, ମିଶନ ଶକ୍ତିର ମା ମାନେ ଗତ 6 ଦିନ ଧରି ରାଜରାସ୍ତାରେ ଖରାରେ ଏବଂ ରାତିରେ କାକରରେ ଏଇଠି ସିଝୁଛନ୍ତି। ସେମାନଙ୍କୁ ଡାକିକି ଆଲୋଚନା କରିବା, ଶୁଣିବା, ତାଙ୍କର ଯାହା ସମସ୍ୟା ଅଛି ସମାଧାନ କରିବା, କିଛି କରୁନାହାନ୍ତି। ଏ ସରକାର ବର୍ତ୍ତମାନ ଅନ୍ଧ, ମୂକ, ବଧିର ପାଲଟିଛନ୍ତି। କାନକୁ ଶୁଭୁନି, ଆଖିକି ଦେଖାଯାଉନି, କହିବାକୁ ଇଚ୍ଛା ନାହିଁ। ତେଣୁ ଆମେ ତାଙ୍କର ଯୋଉ ଦାବି ଅଛି ତାକୁ ପୂରଣ କରିବା ପାଇଁ ଆମେ ଜୋରସୋରରେ ଦାବି କରୁଛୁ।
ଆପଣ ଏଇ ଆଶଙ୍କା କରୁଛନ୍ତି ମିଶନ ଶକ୍ତିକୁ ଗୋଟେ ଭାଙ୍ଗିବା ପାଇଁ ଗୋଟେ ପ୍ଲାନ୍ ଚାଲିଛି?
ହଁ, ମିଶନ ଶକ୍ତିକି ସେ ଭାଙ୍ଗି ଦେଇକି ତାଙ୍କ ଦଳର ଯିଏ କର୍ମୀ ହବ ତାକୁ ରଖିବେ। ଆରେ ସେମାନେ ସେବା କରୁଛନ୍ତି, ସେ କୌଣସି ଦଳର ନୁହଁ। ତେଣୁକରି ସେମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ, ସହାନୁଭୂତି ଦେଖାନ୍ତୁ। ଏ ସରକାର କରୁନି।
କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ ମୋହନ ମାଝୀ ହାଉସ ଭିତରେ ଯେ ଯୋଉମାନେ ରହିଛନ୍ତି ତୃଣମୂଳ ସ୍ତରରେ ମିଶନ ଶକ୍ତିର ମହିଳାଙ୍କ ପାଇଁ।
ତାଙ୍କ ଘୋଷଣାକୁ କାର୍ଯ୍ୟକାରୀ କରିଦେଲେ ମା ମାନେ ଏଇଠି ହଜାର ହଜାର ସଂଖ୍ୟାରେ କାହିଁକି ରାଜରାସ୍ତାରେ ଥାନ୍ତେ? କହିବା ଆଉ କାମରେ ଦେଖେଇବା ଏ ଭିତରେ ଫରକ ନାହିଁ। ଇଏ କରିବେନି, ଆଙ୍କର ଭିତରେ ଗୋଟେ ଷଡ଼ଯନ୍ତ୍ର ଅଛି।
ଯେ ବିଜେପି କହୁଛି ଗୋଟେ ଅଗଣତାନ୍ତ୍ରିକ ଭାବରେ ଆପଣ ହାଉସ ଷ୍ଟଲ୍ କରୁଛନ୍ତି, କ୍ୱେଶ୍ଚନ ଆୱାର, ଜିରୋ ଆୱାର ବନ୍ଦ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଜଣେ ଅନ୍ଧମୁଖ ବଧିର ହେଇଯିବ ତାକୁ ତ ଉଠେଇବାକୁ ପଡିବ। ତାକୁ ଉଠେଇବାକୁ ଏ ହେଉଛି ତରିକା। ହେ ସରକାର, ତମ ନିଦ ଭାଙ୍ଗ। ହେ ସରକାର, ତମେ ଥରେ ଶୁଣ। ହେ ସରକାର, ତୁମେ ଦାୟିତ୍ୱ ନିଅ। ହେ ସରକାର, ତୁମେ ସମାଧାନ କର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ସାହୁ। ଆପଣ ପୁରା ଚିତ୍ର କ୍ୟାମେରା ପର୍ସନ ଦୀନବନ୍ଧୁ ଆପଣଙ୍କୁ ଦେଖେଇବେ ଯେ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଥିଲା ପ୍ରଶ୍ନକାଳରେ ଆଲୋଚନା ହେଇଥାନ୍ତା, ସମ୍ପୂର୍ଣ୍ଣ ଭାବେ ପ୍ରଶ୍ନକାଳ ଧୋଇ ଯାଇଛି। ଆପଣ ଦେଖନ୍ତୁ, 2 ଦିନ ହେଲା ସ୍ୱାଭାବିକ ଥିଲା ଗୃହ କାର୍ଯ୍ୟ, ପ୍ରଶ୍ନକାଳ ଚାଲୁଥିଲା, କିନ୍ତୁ ଏହାର ଭିତରେ ଆଜି ବିଜୁ ଜନତା ଦଳର ତମାମ ସଦସ୍ୟ, ତା ସହିତ କଂଗ୍ରେସ ସଦସ୍ୟ ମିଶନ ଶକ୍ତିକୁ ଗୋଟିଏ ବଡ଼ ପ୍ରସଙ୍ଗ କରିଛନ୍ତି। ଗୃହ ମଧ୍ୟଭାଗକୁ ଆସିଥିଲେ, ପୋଡିୟମ ତଳେ ନାରାବାଜି ଦେଇଥିଲେ, ହଲ୍ଲାବୋଲ କରିଥିଲେ। ଏପରିକି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଆପଣ ଦେଖୁଥିବେ ପୋଡିୟମ ଉପରକୁ ଚଢ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ତାପରେ ଆପଣ ଦେଖୁଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ, ବିଧାନସଭା ବାହାରେ ଯେଉଁ ଗାନ୍ଧୀ ମୂର୍ତ୍ତି ରହିଛି ତା ସମ୍ମୁଖରେ ପ୍ରତିବାଦ କରୁଛନ୍ତି ବିଜୁ ଜନତା ଦଳ ତମାମ ସଦସ୍ୟ। ମହିଳାମାନଙ୍କୁ ନ୍ୟାୟ ଦିଆଯାଉ, ମିଶନ ଶକ୍ତିକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ ଚାଲିଛି, ଯୋଉ ଡିମାଣ୍ଡ ମଧ୍ୟ କରୁଥିଲେ। ଏବଂ ଏହାର ଭିତରେ ଆଲୋଚନା କରିବା। ମ୍ୟାଡାମ, କଣ ଡିମାଣ୍ଡ?
ଆଜ୍ଞା,
କଣ ଡିମାଣ୍ଡ ଥିଲା ହାଉସ ଭିତରେ? କଣ କହୁଥିଲେ?
ଶୁଭୁନି।
ଓକେ।
ଜ୍ୟୋତି ପ୍ରତିକ୍ରିୟା ନେଉଛନ୍ତି।
ନିଶ୍ଚିତ ରୂପରେ ଦେଖନ୍ତୁ, ଆଜି ଯୋଉ ସ୍ୱପ୍ନ ଦେଖାଇଥିଲା ମହିଳାମାନଙ୍କୁ ଓଡ଼ିଶାରେ ସଶକ୍ତିକରଣ କରିବା ପାଇଁ, ତାକୁ ଏ ସରକାର ଗୋଟେ ଦମନ ନୀତିରେ ତାଙ୍କୁ ଦବାଇ ଦେବା ପାଇଁ ଚାହୁଁଛନ୍ତି। ଆମେ ସବୁବେଳେ ଡିମାଣ୍ଡ ରଖୁଛୁ, ହାଉସରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଆଜି ଲକ୍ଷ ଲକ୍ଷ ମହିଳା ରାଜରାସ୍ତାରେ ଆସିକରି ପହଞ୍ଚିଛନ୍ତି, ସରକାର କର୍ଣ୍ଣପାତ କରୁନାହାନ୍ତି। ଆଜି ଆମେ ଯେତେବେଳେ ସ୍ପିକରକୁ ଏ ବିଷୟରେ ଆଲୋଚନା କରିବା ପାଇଁ କହିଥିଲୁ, ସେ ହାଉସକୁ ଷ୍ଟଲ୍ କରିଥିଲେ। ସେଥିପାଇଁ ଆଜି ଆମେ ଗାନ୍ଧୀ ମୂର୍ତ୍ତି ପାଖରେ ଆସିକରି ଧାରଣା ଦେଇଛୁ।
ମହିଳା ସଦସ୍ୟ ହିସାବରେ ଆପଣ ହାଉସ ବାହାରେ ପ୍ରତିବାଦ କରୁଛନ୍ତି ଏବଂ ବିଜେପି କହିବା କଥା ଯେ ଆପଣ ବର୍ଷ ବର୍ଷ ଧରି ମିଶନ ଶକ୍ତି ମହିଳାଙ୍କୁ ଭୋଟ ବ୍ୟାଙ୍କରେ ବ୍ୟବହାର କରୁଥିଲେ, ସେମାନଙ୍କର ଏମ୍ପାୱାର୍ଡ ସରକାର କରିନାହାନ୍ତି। ଆଜି ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ମହିଳାଙ୍କ ପାଇଁ।
ଦେଖନ୍ତୁ, ଆମ ଐତିହ୍ୟ ସଂସ୍କୃତି ସବୁବେଳେ ମହିଳାମାନଙ୍କୁ ମାନ୍ୟତା ଦେଇଛି। ସେଇ ସୂତ୍ରରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମହିଳାମାନଙ୍କୁ ମାନ୍ୟତା ଦେଇଥିଲେ। ସେଇ ଆଧାରରେ ଆଜି ଆପଣ ମହିଳା ସଦସ୍ୟମାନଙ୍କୁ ଗୃହରେ ଦେଖିବାକୁ ପାଉଛନ୍ତି। ତା ଛାଡ଼ିକି ଏ ଯୋଉ ମିଶନ ଶକ୍ତିର ମା ମାନେ ବସିଛନ୍ତି, ସେମାନଙ୍କୁ ଘର କୋଣରୁ ଆଣିକି ସଶକ୍ତ କରିଥିଲେ। 70 ଲକ୍ଷ ମହିଳା ସଶକ୍ତ ହେଇଥିଲେ। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବି ଯେ ସରକାର ସେମାନେ ରାଜରାସ୍ତାରେ ଖରାରେ କାକରରେ ଶୀତରେ ପଡ଼ିକି ରହିଛନ୍ତି, ଖାଇବାକୁ ପାଉନାହାନ୍ତି, ତା ଛାଡ଼ିକି ଆପଣଙ୍କର ପାଣି ଟୋପେ ମଧ୍ୟ ପାଉନାହାନ୍ତି। ସରକାର ସେମାନଙ୍କ କଥା ବିଚାରକୁ ଆଣନ୍ତୁ ଏବଂ ସେମାନଙ୍କୁ ନ୍ୟାୟ ଦିଅନ୍ତୁ। ଧନ୍ୟବାଦ।
ଧ୍ରୁବାବୁ, ଯେ ବାରମ୍ବାର ଆପଣ ଦେଖିବେ ପ୍ରଶ୍ନକାଳ ଧୋଇ ଯାଉଛି, ବିରୋଧୀ ଶାସକ ଦଳ ଆପଣ କହୁଛନ୍ତି ଜାଣି ଶୁଣି ଆପଣ ଗୃହକୁ ବନ୍ଦ କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି।
ଆଜି ହଜାର ହଜାର ମହିଳା ରାଜରାସ୍ତାରେ ବସିଛନ୍ତି। ମହିଳାମାନଙ୍କର ସମସ୍ୟା ସମାଧାନ କରିବା କ'ଣ ଆମର ଦାୟିତ୍ୱ ନୁହଁ, କର୍ତ୍ତବ୍ୟ ନୁହେଁ? ବିଧାନସଭାକୁ ନିର୍ବାଚିତ ହେଇକି ଆସିଛୁ ଓଡ଼ିଶାର ସବୁ ବର୍ଗ ସବୁ ଶ୍ରେଣୀକୁ ନ୍ୟାୟ ପ୍ରଦାନ କରିବା ପାଇଁ। ଆଜି ଯେତେବେଳେ ଓଡ଼ିଶାର ମା ମାନେ ରାଜରାସ୍ତାରେ ତାଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି, ସେତେବେଳେ ଆମେ ବିଧାନସଭାରେ ଦାବି କଲୁ ମହିଳାମାନଙ୍କର ସମସ୍ୟା ଉପରେ ଆଲୋଚନା କରିବା ପାଇଁ। ସରକାର ସେଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ମିଶନ ଶକ୍ତିର ମହିଳାମାନେ ଆଜି ରାଜରାସ୍ତାରେ ଯେଉଁମାନେ ବସିଛନ୍ତି, ଏମାନେ ଆଜି ମିଶନ ଶକ୍ତିକୁ ଭାଙ୍ଗିଦେବା ପାଇଁ, ମିଶନ ଶକ୍ତିକୁ ଭାଙ୍ଗିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ସରକାର, ଗୈରୀକରଣ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ସରକାର। ତେଣୁ ହଜାର ହଜାର ମହିଳାଙ୍କ ପେଟରେ ଲାତ ମାରିବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ତାକୁ ସେ ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ ଆମେ ଆନ୍ଦୋଳନ ଡାକରା ଦେଇଛୁ।
ଆପଣ କେମିତି ଆଶଙ୍କା କରୁଛନ୍ତି ମିଶନ ଶକ୍ତିକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି?
ରାଜ୍ୟ ସରକାର ଜାନୁଆରୀ 8 ତାରିଖ ଏବଂ ଜାନୁଆରୀ 22 ତାରିଖ ଦୁଇ ଦିନ ଦୁଇଟି ଚିଠି ଲେଖିଛନ୍ତି ଜିଲ୍ଲାପାଳମାନଙ୍କୁ ସମସ୍ତ ମିଶନ ଶକ୍ତିକୁ ଭାଙ୍ଗି ଦେଇ ପୁନର୍ଗଠନ କରିବା ପାଇଁ। ପୁନର୍ଗଠନ ନାଁରେ ମିଶନ ଶକ୍ତିକୁ ଭାଙ୍ଗି ମିଶନ ଶକ୍ତି ମହିଳା ସଶକ୍ତିକରଣକୁ ପଥଭ୍ରଷ୍ଟ କରିବା ପାଇଁ ଏ ସରକାର ଯୋଜନା କରୁଛି।
ରୋମାଞ୍ଚ ବାବୁ, ଯେ ଆପଣ ଯେଉଁ ଡିମାଣ୍ଡ ମଧ୍ୟ ଥିଲା, ଯୋଉ ପ୍ରୋଟେଷ୍ଟ କରୁଥିଲେ, ବାସ୍ତବରେ ଯେ ଶାସକ ଦଳ କହୁଛନ୍ତି ଯେ ମିଶନ ଶକ୍ତିକୁ ଆପଣ ଭୋଟ ବ୍ୟାଙ୍କରେ ବ୍ୟବହାର କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଦୀର୍ଘ 20 ବର୍ଷ ହେଲା ମା ମାନେ ସବୁବେଳେ ଆମର ଯାହା ବି କାର୍ଯ୍ୟକ୍ରମ ହେଉଛି ସେମାନେ କାମ କରି ଆସିଛନ୍ତି। ଏ ସରକାର ଚେଞ୍ଜ ହଉ ହଉ ଯେଉଁ ହିସାବରେ ସେ ମହିଳାମାନଙ୍କ ପ୍ରତି ଅନ୍ୟାୟ ଚାଲିଛି, ଆଜି ଗୋଟେ ଏକ୍ଜାମ୍ପଲ୍ ଦେବି। ଠିକ୍ CRP MBK ମାନେ ବସିଥିଲେ, ଆମେ ଯାଇଥିଲୁ, ଆମକୁ ହଲ୍ ଭିତରେ ଗଲେ ତମେ ଯାଇ ଉସ୍କଉଛ। ଆଜି ମିଶନ ଶକ୍ତି ବସିଛନ୍ତି। ଆଉ ଗୋଟିଏ କଥା ଆପଣଙ୍କ ଜରିଆରେ ମୁଁ ପଚାରିବାକୁ ଚାହୁଁଛି, ଉଜ୍ଜଳା ଦିଦି କାହାର? ଉଜ୍ଜଳା ଦିଦି ମାନେ ବସିଛନ୍ତି ଆଜ୍ଞା, ସାରା ଓଡ଼ିଶାର ଉଜ୍ଜଳା ଦିଦି ମାନେ ବସିଛନ୍ତି। ସେଇ ନେତାମାନେ, ସେଇ ବିଜେପିର ଆଜି MLA ମାନେ, ତାଙ୍କୁ ମୋର ପ୍ରଶ୍ନ, ସେମାନେ ଯାଆନ୍ତୁ, ଉଜ୍ଜଳା ଦିଦି କାହାର? କିଏ ସେ ସଂସ୍ଥା ଗଢ଼ିଥିଲା? ସେ କେନ୍ଦ୍ର ସରକାର ନା ରାଜ୍ୟ ସରକାର? ତାଙ୍କ ଦୁଃଖ ବୁଝନ୍ତୁ। ସେମାନେ ବି ବସିଛନ୍ତି ଖରା ତରାରେ, ଆଜି ବସିଛନ୍ତି, ଆଜି 5 ଦିନ 10 ଦିନ ହେଲା ସେମାନେ ବସିଛନ୍ତି, ତାଙ୍କ କଥା ବୁଝନ୍ତୁ। ଆଜି ଯୋଉ ଗୈରୀକରଣ କରିବା ପାଇଁ ଯୋଉ ମହିଳା ମା ମାନଙ୍କୁ ଗୈରୀକରଣ, ଖାଲି ଯେମିତି କାନ୍ଥ ବାଡ଼ କଲର ମାରି ମାରି ଏ ସରକାର ଯେମିତି ସବୁଠି ଗେରୁଆ କଲର କରୁଛନ୍ତି, ସେମାନେ ଭାବୁଛନ୍ତି ମା ମାନଙ୍କର ବି ହୃଦୟକୁ ଭାଙ୍ଗିକି ତାଙ୍କୁ ଗୈରୀକରଣ କରିବେ। ଏଇଟା ବନ୍ଦ କରିବେ, ଏଇଟା ଆମେ କେବେ କରିବାକୁ ଦେବୁନି। ଏ ମହିଳାମାନଙ୍କ ପ୍ରତି ଏଇ ଯୋଉ ବିଜେପି ସରକାରର ଅନ୍ୟାୟ ଆମେ ଆକୁ କରିବାକୁ ଦେବୁନି। ଆମେ ଯେତେ ପର୍ଯ୍ୟନ୍ତ ଆଜି ପଲ୍ଲୀରୁ ଦିଲ୍ଲୀ, ଆଜି 314 ବ୍ଲକରେ ତାହା ବିସ୍ଫୋରଣ ଉଠିବ, ଆକୁ ସମ୍ଭାଳିବେ ସରକାର।
ଆପଣ ଦେଖୁଥିଲେ ବିଜୁ ଜନତା ଦଳର ତମାମ ସଦସ୍ୟ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ମିଶନ ଶକ୍ତି ମହିଳାଙ୍କ ପାଇଁ ପୂର୍ବ ସରକାର ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇଥିଲେ, କିନ୍ତୁ ନୂଆ ସରକାର ଆସିବା ପରେ ପରେ ମିଶନ ଶକ୍ତିକୁ ଭାଙ୍ଗିବା ପାଇଁ ପ୍ରୟାସ କରୁଛନ୍ତି। ମିଶନ ଶକ୍ତି ମହିଳାଙ୍କୁ ମଧ୍ୟ ଗେରୁଆକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ CRP MBK ଯେଉଁ ଲୋୟର PMGରେ ସେମାନଙ୍କର ଦାବି ନେଇ ପ୍ରତିବାଦ କରୁଛନ୍ତି, ସେ ସଂକ୍ରାନ୍ତରେ ରାଜ୍ୟ ସରକାର କିଛି ବିଚାର ବିମର୍ଶ କରୁନାହାନ୍ତି, ଯାହାକୁ ନେଇ ବିଜେଡି ଆଜି ଗୋଟେ ବଡ଼ ପ୍ରସଙ୍ଗ କରି ଆଜି ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ କରିଥିଲା, ଗୃହ ଭିତରକୁ ପ୍ରବେଶ କରିଥିଲେ, ପୋଡିୟମ ଉପରେ ଚଢ଼ିବା ପାଇଁ ଉଦ୍ୟମ କରିଥିଲେ।
ଜ୍ୟୋତି, ଏଥର ବିଧାନସଭାରେ ଆପଣ ଦେଖୁଥିଲେ ବିଜୁ ଜନତା ଦଳର ନେତାମାନଙ୍କର ଆଭିମୁଖ୍ୟ ଆପଣ ଭଲ ଭାବେ ଲକ୍ଷ୍ୟ।
ତାପରେ ଆପଣ ଯୋଉ ସିଧାସଳଖ ଚିତ୍ର ଦେଖୁଥିଲେ, ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ଆଉ ବିଜେପିର ରିଆକ୍ସନ ଏହା ଆସୁଛି ଯେ ବର୍ଷ ବର୍ଷ ଧରି ମିଶନ ଶକ୍ତି ମହିଳାଙ୍କୁ ଭୋଟ ବ୍ୟାଙ୍କରେ ବିଜୁ ଜନତା ଦଳ ବ୍ୟବହାର କରିଛି, ତାଙ୍କର କୌଣସି ସଶକ୍ତିକରଣ ବା ଏମ୍ପାୱାର୍ଡ କରାଯାଇନି।
ଓକେ, ଠିକ ଅଛି। ହଁ,
କିନ୍ତୁ ସରକାର, ନୂଆ ସରକାର ଆସିବା ପରେ ପରେ ମହିଳାଙ୍କୁ।
ନିଶ୍ଚୟ, ଏବଂ ମହିଳାଙ୍କୁ ଯେଉଁଭଳି ଭାବେ ନ୍ୟାୟ ଦରକାର, ବିଶେଷ କରି ମିଶନ ଶକ୍ତି ମହିଳାମାନେ ଖରା ତରାରେ ପଡ଼ି ରହିଛନ୍ତି, ତାଙ୍କ କଥା ସରକାର ଶୁଣୁନାହାନ୍ତି। ଯେଉଁ ଦାବିକୁ ନେଇକି ଆଜି ଗୃହ ହୁଲସ୍ଥୁଲ କରିଛନ୍ତି ବିଜୁ ଜନତା ଦଳର ବିଧାୟକମାନେ, କଂଗ୍ରେସ ବିଧାୟକମାନେ, ବିରୋଧୀ ଦଳର ସଦସ୍ୟମାନେ, ସେଥିପାଇଁ ଗୃହ 4ଟା ଯାଏ ମୁଲତବୀ ହୋଇଛି।